ନୂଆପଡ଼ା ଜିଲ୍ଲାରେ ଦୁଇଟି ଆସନରେ ବାଜି ମାରିଲା ବିଜେଡି। ପୁଣି ଥରେ ନୂଆପଡ଼ା ବିଧାନସଭାରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ବିଜୟ ଲାଭ କରିଛନ୍ତି। ନୂଆପଡ଼ା ବିଧାନସଭା ମତଗଣନାର ଫଳାଫଳ ଘୋଷିତ ହୋଇଛି। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ା ସିଟ୍ ହାତେଇବାରେ ସକ୍ଷମ ହୋଇଛନ୍ତି। ରାଜେନ୍ଦ୍ର ଢୋଲକିଆ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ପରାସ୍ତ କରିଛନ୍ତି। ଅନ୍ୟପଟେ ତୃତୀୟ ସ୍ଥାନରେ ରହିଛନ୍ତି ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା। ବିଭିନ୍ନ ମହଲରୁ ରାଜେନ୍ଦ୍ର ଢୋଲକିଆଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ନୂଆପଡ଼ା ବିଜେଡି ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ସେହିପରି ଖଡ଼ିଆଳରେ ମଧ୍ୟ ବିଜେଡି ପ୍ରାର୍ଥୀ ଅଧିରାଜ ମୋହନ ପାଣିଗ୍ରାହୀ 92,415 ଖଣ୍ଡ ଭୋଟ ପାଇ ବିଜୟ ହାସଲ କରିଛନ୍ତି। ଅଧିରାଜ ପାଣିଗ୍ରାହୀଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ହିତେଶ ବଗର୍ତ୍ତୀଙ୍କୁ ପରାସ୍ତ କରି ଖଡ଼ିଆଳ ବିଧାନସଭା ହାତେଇଛନ୍ତି।
ନିଶ୍ଚିତ ଭାବେ ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଚତୁର୍ଥ ଥର ମୋତେ ଯାହା ନୂଆପଡ଼ାର ମତଦାତା ଭାଇମାନେ ଆଶୀର୍ବାଦ ଦେଇଛନ୍, ସେଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବି ଧନ୍ୟବାଦ ଜଣାଇବି। ତାଙ୍କର ଆଶୀର୍ବାଦରୁ ମୁଁ ଚତୁର୍ଥ ଥର ବିଧାନସଭାରେ ନୂଆପଡ଼ା ତରଫରୁ ମୁଁ ପ୍ରତିନିଧିତ୍ୱ କରିବି ଆଉ ନୂଆପଡ଼ାର ବାକି ଯାହା ବି କାମ ବାକି ରହିଛି, ତାକୁ ଆଗାମୀ 5 ବର୍ଷ ଭିତରେ ମୁଁ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ରଖିଛି।